ଗାଡ଼ିଟା ଟିକେ ଦେଖନ୍ତୁ। ଏଇ ଗାଡ଼ି ଆପଣଙ୍କୁ 2,75,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ତା ଉପରେ ବି ନେଗୋସିଏସନ।
ମାତ୍ର 1,60,000 ପଡ଼ିବ।
ମାତ୍ର?
1,60,000।
ଭାଇ, ମୁଁ ମାନେ ଟିକେ ସକ୍ ହେଇଗଲି। i20 ଗାଡ଼ି ଲକ୍ଷେ 60?
60,000। ଆଜ୍ଞା।
ଏତେ କମ୍?
ଆଜ୍ଞା।
ମାନେ ସେକେଣ୍ଡ ଓନର ଗାଡ଼ି ଆପଣଙ୍କୁ 1,60,000, i20, ମାନେ ୱାନ୍ ଆଣ୍ଡ ଓନ୍ଲି ଡିଜାୟାର। ଆପଣଙ୍କର ମଲ୍ଟିପର୍ପସ୍ ୟୁଜ୍ର କିଙ୍ଗ ହେଉଛି ସେଟା। ସବୁବେଳେ ସମସ୍ତଙ୍କର ଡିମାଣ୍ଡ ଥାଏ ଯେ ଗୋଟେ ଡିଜାୟାର ନେବା, ମଲ୍ଟିପର୍ପସ୍ ୟୁଜ୍, ଘରେ ରଖିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ, ଭଡ଼ା ଭଡ଼ି ୟୁଜ୍ କରିପାରିବେ, କମ୍ପାନୀରେ ଲଗେଇ ପାରିବେ, ସବୁ ଜିନିଷ ପାଇଁ ହେଉଛି ପରଫେକ୍ଟ। ପ୍ରାଇଭେଟ୍ ନମ୍ବରରେ ଅଛି, ତାକୁ ଆପଣ ଯେମିତି ୟୁଜ୍ କରିପାରିବେ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2019ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ 5.50 ପଡ଼ିବ। ଚାରିଟା ଚକା ନୂଆ, ଭିତର ଇଣ୍ଟେରିୟର ପୁରା ନୂଆ। ଆପଣଙ୍କୁ କିଛି କହିବାକୁ ପଡ଼ିବ, ଆପଣ ଗାଡ଼ି ଥରକେ ଦେଖିଲେ ପସନ୍ଦ ହେଇଯିବ। ତା ଉପରେ ବି ଆପଣ ଆସିଲେ ଆମର ଯେମିତି ଅଫର ଅଛି, ତେଲ ଦେବୁ ଟାଙ୍କି ଫୁଲ୍ କରିକି, ଇନ୍ସୁରାନ୍ସ ଆମ ପଟରୁ ଅଛି, ଓନରସିପ୍ ବି ଆମ ପଟରୁ ଅଛି। ତାପରେ ବି ଆପଣ ଆସିଲେ ନେଗୋସିଏସନ କରିବେ। ଆପଣ ଆସିଲେ, ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିବେ, ଆମେ ନିଶ୍ଚିତ ତାଙ୍କ ପାଇଁ ନେଗୋସିଏସନ କରିବୁ।
ନିଶ୍ଚିତ ଭାବରେ।
ଆଜ୍ଞା।
ଡେଫିନେଟଲି। ଆପଣ ଖାଲି ମାଇ ଓଡ଼ିଶା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କଲା ପରେ ଆପଣଙ୍କୁ ଏଠି ନେଗୋସିଏସନ ମିଳିଯିବ। ସବସ୍କ୍ରାଇବ କରିବେ, ଦେଖେଇବେ ଆମେ ସବସ୍କ୍ରାଇବ କରିଦେଉଛୁ, ତାପରେ ଆପଣ ଫ୍ଲାଟ୍ ଡିସକାଉଣ୍ଟ ଆଉ ଦେହରେ କିଛି ମଧ୍ୟ ପାଇଯିବେ। ରଜ ଆଗକୁ ଆସୁଛି, ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି, ଆସିକି ଜଲ୍ଦି ଜଲ୍ଦି ଏଜି ମୋଟର୍ସ ଭିଜିଟ୍ କରନ୍ତୁ। ସୋ ଭାଇ, କହିବା ଯଦି ଏଇଟା ଓନରସିପ୍ କ'ଣ ରହିବ?
ଏଇଟା ଫାଷ୍ଟ ଓନର।
ଫାଷ୍ଟ ଓନର ରହିବ?
ଆଜ୍ଞା।
ଫାଷ୍ଟ ଓନର ରହିଛି। ଆଉ ପ୍ରାଇସିଂ?
ପ୍ରାଇଜିଂ 5.50।
5.50, ତା ଉପରେ ବି ନେଗୋସିଏସନ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅନ୍ତୁ କୋଉ ଗାଡ଼ିଟା ଦରକାର।
ଅଛି।
ତ ଚାଲନ୍ତୁ, ଆଉ ଗୋଟେ ଦେଖିବା। ଏଠି ଅଛି ଆଜ୍ଞା, ଆର କ'ଣ?
ଏଟା ଡିଜାୟାର ଅଛି, ଏଟା 17ର ସେକେଣ୍ଡ ଓନର ଅଛି ଗାଡ଼ି। ଆପଣ ମାନେ ଦେଖିପାରିବେ, ତାର ବି ପୁରା ଚକା ଚାରିଟା ପୁରା ନୂଆ ଅଛି। ଆପଣ ପ୍ରାଇଭେଟ ନମ୍ବର ଅଛି। ଆମ ପଟରୁ ଆପଣଙ୍କୁ ସବୁ ସୁବିଧା ଯୋଗାଯିବ। କିନ୍ତୁ ଏଟା ଡିଜେଲ ଭର୍ସନ ଅଛି। ପ୍ରଥମଟା ଯୋଉଟା ଦେଖିଥିଲେ, ସେଟା ଫାଷ୍ଟ ଓନର ଥିଲା ଯୋଉ ଡିଜେଲଟା, ସେଟା ଥିଲା ଆମର ପେଟ୍ରୋଲ ମଡେଲ, ଏଟା ହଉଛି ଡିଜେଲ ମଡେଲ।
ଡିଜେଲ ଭାଇ ହେଉଛି କାହିଁକି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେଉଁମାନେ ରେଣ୍ଟାଲ ପ୍ରପୋଜାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଭଡ଼ା ଭଡ଼ି କରିବା ପାଇଁ, ସେଟା ଅଲରେଡି ବନ୍ଦ ହେଇଯାଇଛି, କଣ୍ଟିନ୍ୟୁ ହେଇଯାଇଛି। ଯଦି ଖୋଜୁଛନ୍ତି ଡିଜେଲ ମଡେଲ ଗୋଟେ ଭଲ ପ୍ରାଇସରେ, ତାହେଲେ ଏଜି ମୋଟର୍ସ ଆପଣଙ୍କୁ ଆସିବାକୁ ପଡ଼ିବ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, କାହିଁକି ନା ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଡିଜେଲ ମଡେଲ ବହୁତ କମ୍ ମିଳେ। କାହିଁକି ଆପଣ ଯଦି ଗୋଟେ ରେଣ୍ଟାଲ ପ୍ରପୋଜାଲ ପାଇଁ ୟୁଜ୍ କରୁଛନ୍ତି ଗାଡ଼ିଟା, ତାହେଲେ ଆପଣଙ୍କୁ ଗୋଟେ ମାଇଲେଜ ଭଲ ଦେଖେଇବ। ଆପଣ ମାଇଲେଜ ଯଦି କେତେ ଦେଖେଇବ ଭାଇ ମାଇଲେଜ?
ମାଇଲେଜ 26 ଭାଇ।
26 ମାଇଲେଜ ଦେଖେଇବ। 25-26 ମାଇଲେଜ ଯାହା।
ଆଜ୍ଞା, ଆପଣ ଏସି ଯଦି ନଗେଇକି ଯିବେ, 24 ଦେଖେଇବ। ଯଦି ଏସି ନ ନଗେଇବେ, 26 ଦେଖେଇବ।
26 ଦେଖେଇବ।
ଆଉ ଗାଡ଼ିର ମାଇଲେଜ ବଢିଆ, ଏଥିରେ କମ ମାନେ ଖର୍ଚ୍ଚ, ମେଣ୍ଟେନାନ୍ସ କମ ପୁରା।
ଭଲ ରହୁଛି।
ଆଉ ଭଡା ପାଇଁ ବଢିଆ, ବାହାଘର ପାଇଁ ବଢିଆ, ସବୁ ବଢିଆ।
ସବୁ ପରମାନେଣ୍ଟ। କହିଲି, ଆପଣଙ୍କୁ ଯୋଉ ଡିଜାୟାର ହେଉଛି ମଲ୍ଟିପର୍ପସ୍ କିଙ୍ଗ। ସବୁଠୁ ବେଶୀ ଯଦି ଗାଡ଼ି ସେଲ୍ ହେଉଛି ଇଣ୍ଡିଆ ଭିତରେ ମାରୁତି ସୁଜୁକିର ଡିଜାୟାର, ସେଟା ମଲ୍ଟିପର୍ପସ୍ କିଙ୍ଗ ସେଥିପାଇଁ ତାକୁ କୁହାଯାଏ। ତ ଚାଲନ୍ତୁ ଦେଖିବା, ସେ ଗାଡ଼ିର ଯଦି ରିକ୍ୱାରମେଣ୍ଟ ଅଛି କଲ୍ କରନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ କହିଦେବେ। ରେନଲ୍ଟର କ୍ୱିଡ୍ ଆସିଗଲା ଆପଣମାନଙ୍କ ପାଇଁ, କାହିଁକି ନା ବହୁତ ଲୋକଙ୍କର ଡିମାଣ୍ଡ ବି ରହୁଛି। ଭାଇ, କ୍ୱିଡ୍ର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଏଟା 17 ଲାଷ୍ଟର ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ପୁରା ଆପଣ ଦେଖିପାରିବେ, କଲର ବି ଗାଡ଼ିର ଦେଖନ୍ତୁ ଆଜ୍ଞା। ଆଉ ଭିତର ଇଣ୍ଟେରିୟର ଦେଖନ୍ତୁ। ଭିତର ଇଣ୍ଟେରିୟର ଭାଇ ଏଥିରେ LCD ବି ଅଛି, ଆପଣ ମ୍ୟୁଜିକ୍ ସିଷ୍ଟମ ପୁରା ଅପଡେଟ୍ ଅଛି, ଆପଣ ଦେଖିପାରିବେ।
ଇଣ୍ଟେରିୟର କଣ୍ଡିସନ ଟିକେ ଦେଖି ନିଅନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଫିନିସିଂରେ ଆପଣଙ୍କୁ ସିଟ୍ କଭର୍ସ ମିଳିଯିବ, ତା ସହିତ ଫିଚର୍ସ ଗୁଡ଼ାକ ତାର ବହୁତ ବଢ଼ିଆ ମିଳିଯିବ, ମ୍ୟୁଜିକ୍ ସିଷ୍ଟମ ମିଳିଯିବ। ଆଉ ଇଣ୍ଟେରିୟର ପଛରେ ବି ଆପଣ ଦେଖିପାରୁଥିବେ, ପଛରେ ବି କୌଣସି ପ୍ରକାର ସ୍କ୍ରାଚ୍ ମିଳିବନି ଦେଖିବାକୁ। ଉପରେ ଦେଖନ୍ତୁ, କଲର୍ ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ଗାଡ଼ିର ଚେକ୍ କରିବେ, କୌଣସି ପ୍ରକାର ଆପଣଙ୍କୁ ଖରାପ ଗାଡ଼ିରେ କୌଣସି ପ୍ରକାର ମିସୟୁଜ୍ କାହା କିଛି ହେଇନି। ଚକା ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନରେ ରହିଛି ମଧ୍ୟ। ପ୍ରାଇସିଂ ଭାଇ ଯଦି ଆମେ କହିବା, କେତେ କ'ଣ ରଖିଛନ୍ତି ପ୍ରାଇସ୍? ପ୍ରାଇସ୍ କ'ଣ କେମିତି ରହିଛି?
ପ୍ରାଇସ୍ ୟାର 2,75,000 ଅଛି ଆଜ୍ଞା, ଆପଣମାନେ ଆସିଲେ ନେଗୋସିଏସନ କରିବା।
ଗାଡ଼ିଟା ଟିକେ ଦେଖନ୍ତୁ। ଏଇ ଗାଡ଼ି ଆପଣଙ୍କୁ 2,75,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ତା ଉପରେ ବି ନେଗୋସିଏସନ। କ୍ୱିଡ୍ ଭଳିଆ ଗାଡ଼ି 2,75,000 ମାର୍କେଟରେ ମିଳିବା ଟିକେ କଷ୍ଟ। ଯଦି ଖୋଜୁଛନ୍ତି, ଏଜି ମୋଟର୍ସ ଭିଜିଟ୍ କରନ୍ତୁ, ତା ଉପରେ ବି ନେଗୋସିଏସନ ମଧ୍ୟ ହେଇଯିବ। ଚାଲନ୍ତୁ ଦେଖିବା ସୁଇଫ୍ଟ, ବହୁତ ଲୋକମାନଙ୍କର ଡିମାଣ୍ଡ, ସେଟା ପୁଣି ରେଡ୍ କଲରରେ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ୟାର ଡିଟେଲ୍ସ, ଏଟା 2017 ଲାଷ୍ଟର ଅଛି। ଆଉ ଏଟା ଆପଣ ମାନେ ଚାରିଟା ଚକା ନୂଆ ପାଇବେ, ଥାର୍ଡ ଓନର ଗାଡ଼ି ଅଛି। କିନ୍ତୁ ଥାର୍ଡ ଓନର ଗାଡ଼ି ଆଜ୍ଞା ଅଛି, କିନ୍ତୁ ଆପଣ ଚଲେଇଲେ ଫାଷ୍ଟ ଓନର ଭଳିଆ ଲାଗିବ ଆଜ୍ଞା। ପୁରା ଫାଷ୍ଟ ଓନର। ଆଉ ଭିତର ଟପ୍ କଣ୍ଡିସନ, ସିଟ୍ କଭର ନୂଆ, ଭିତର ଇଣ୍ଟେରିୟର ପୁରା LCD ଫେଲସିଡି ଲାଗିଛି। ଆପଣ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ଆପଣ ଯଦି ଗାଡ଼ିରେ ବସିକି ଚଲେଇବେ, ଥାର୍ଡ ଓନର ଗାଡ଼ି ଅଛି, କିନ୍ତୁ ଫାଷ୍ଟ ଓନର ଭଳିଆ ଲାଗିବ ଆଜ୍ଞା।
ଆଉ ଥାର୍ଡ ଓନର ଗାଡ଼ି।
70,000 ମାତ୍ର ରନିଂ ହେଇଛି।
ମାତ୍ର 70,000? ଥାର୍ଡ ଓନର ହେଇକି ବି 70,000?
ଆଜ୍ଞା।
ଏତେ କମ ରନିଂ ରେ ଗାଡ଼ି କେମିତି କଣ୍ଡିସନ ଭଲ ରହିବ?
ଆଜ୍ଞା, ଡକ୍ଟରଙ୍କ ଥିଲା। ଡକ୍ଟରଙ୍କ ଗାଡ଼ି ଥିଲା।
ଆଜ୍ଞା, ଏବେ ଯୋଉ ନେଇକି ଆସିଲେ ଡକ୍ଟରଙ୍କ ପାଖରୁ।
ଜାଣିଛନ୍ତି। ଆଜ୍ଞା।
ଓକେ, ଥାର୍ଡ ଓନର ଯିଏ ଥିଲେ ଡକ୍ଟର ଥିଲେ, ଆଉ ଗାଡ଼ି ମାତ୍ର 70,000 ରନିଂ ହେବା ଯୋଗୁଁ କଣ୍ଡିସନ ବହୁତ ବଢ଼ିଆ ରହିଛି। ସୋ ଭାଇ, ସବୁ କିଛି ତ ଆମେ ଦେଖିବୁ, କିନ୍ତୁ ମେନ୍ ହେଉଛି ପ୍ରାଇସ୍। ଏ ଗାଡ଼ିର ପ୍ରାଇସିଂ କ'ଣ ରହିଛି କୁହନ୍ତୁ ଟିକେ।
ଏଟା 3.85 ଆସିବ, ତା ଉପରେ ଆମେ କିଛି ନେଗୋସିଏସନ କରିବୁ।
3.85।
ବସିଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କଲେ ନିଶ୍ଚିତ ଆମେ Negotiation ଦୁଇ ତିନି କାଟି।
ସିଓର କରାଯିବ। ତିନି ପଞ୍ଚାଅଶୀ ଅଛି। ଦେଖନ୍ତୁ, କିଛି ନା କିଛି ନେଗୋସିଏସନ ଆପଣଙ୍କୁ ମଧ୍ୟ ହେଇଯିବ। ଦେଖିବା, ଆଉ ଗୋଟେ ରହିଛି ଆପଣମାନଙ୍କ ପାଇଁ ଅଲ୍ଟୋ, ବହୁତ ବଢ଼ିଆ କଣ୍ଡିସନ ରହିଛି, ଫିନିସିଂ ରହିଛି, ନିଟନେସ୍।
ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଭାଇ, ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଆଜ୍ଞା, ୟାର ଡିଟେଲ୍ସ ହେଉଛି 2014ର ଗାଡ଼ି ଅଛି। ଆଉ 2014 ଲାଷ୍ଟର ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା। ଯିଏ ଗାଡ଼ି ବାଲା ସେ ଆରଆଇ।
RI।
ଆଜ୍ଞା, ବଢିଆ କଣ୍ଡିସନରେ ରଖିଥିଲେ ଗାଡ଼ି, ଭିତର ବି ଦେଖିପାରିବେ। ଆଉ ଆପଣମାନଙ୍କୁ ଗାଡ଼ି ଥରକେ ଦେଖିଲେ ଚାରିଟା ଚକା ନୂଆ, ସବୁ ତକ ଇଣ୍ଟେରିୟର ବି ବଢିଆ, ଆଉ ୟାର ମାଇଲେଜ ବି ବଢିଆ ରହୁଛି ଭାଇ।
ମାଇଲେଜ ବଢ଼ିଆ।
ଆଜ୍ଞା।
ପାଖାପାଖି ଆପଣଙ୍କୁ ଦେଖିବାକୁ ମିଳିଯିବ 20 ପାଖାପାଖି, 19-20 ମାଇଲେଜ ଦେଖିବାକୁ ମିଳିଯିବ। ଓନର ଫାଷ୍ଟ ରହିଛି, 14 ଲାଷ୍ଟ 15 ଗାଡ଼ି ଆପଣଙ୍କୁ ମିଳିଯିବ। ତ ଭାଇ, ଯଦି କହିବେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଇକି ଆମେ ଗାଡ଼ି ନେଇପାରିବା?
ଆପଣଙ୍କର ଯଦି ସିବିଲ ଭଲ ଥିବ ଆଜ୍ଞା, ଆପଣ ଏଥିରେ 10,000 ବି ଦେଲେ ଆମେ କରିଦେବୁ।
10,000 ମାତ୍ର ଆପଣ 10,000 ଦେଉଛନ୍ତି, ଏଇ ଗାଡ଼ିଟା ନେଇକି ଯାଇପାରିବେ। ରଜରେ ଖର୍ଚ୍ଚ ବହୁତ ଥାଏ, ଆମେ ଜାଣିଛୁ ଆପଣମାନଙ୍କର ଖର୍ଚ୍ଚ ବହୁତ ହବା ସତ୍ତ୍ୱେ ବି ଆପଣ ଏଜେ ମୋଟର୍ସରୁ ଗାଡ଼ି ନେଇପାରିବେ କେବଳ ମାତ୍ର 10,000 ଦେଇକି। ଯଦି ସିବିଲ୍ ଭଲ ଅଛି, ତା ଉପରେ କିଛି ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ ହେଉଛି। ସିବିଲ୍ ଯଦି ଭଲ ଅଛି, 10,000 ଟଙ୍କା ନେଇକି ଆସନ୍ତୁ, ଏ ଗାଡ଼ିଟା ଆପଣ ନେଇକି ଯାଇପାରିବେ। ଯଦି ଭାଇ କହିବାର ପ୍ରାଇସ୍ କ'ଣ ରଖାହେଇଛି?
ଏଇଟା ଆପଣଙ୍କୁ 1,70,000 ଫାଇନାଲ ଆସିବ। ବସିଲେ ଆମ ପଟରୁ ଯେମିତି ଅଫର ଅଛି, ତେଲ ଫୁଲ, ଇନ୍ସୁରାନ୍ସ ଆମର, ଓନରସିପ ଆମର। ଆଜ୍ଞା, ତା ଉପରେ ବି କିଛି ନେଗୋସିଏସନ ଆମେ କରିବୁ, କିଛି କରିବୁ ନିଶ୍ଚିତ।
70,000ରେ ସବୁ କିଛି ଦେଇକି ବି ଆପଣଙ୍କୁ ତା ଉପରେ କିଛି ନେଗୋସିଏସନ ହେଇଯିବ। 10,000 ନେଇକି ପଳେଇ ଆସନ୍ତୁ, 10, 20, 30 ଯାହା ଅଛି ନେଇକି ପଳେଇ ଆସନ୍ତୁ। ତ ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି, ସେମ୍ ଗାଡ଼ି କିନ୍ତୁ କଲର୍ ଟିକେ ଅଲଗା ମିଳିଯିବ ଆପଣଙ୍କୁ। ଡିଟେଲ୍ସ କ'ଣ ରହିବାର ଭାଇ ଟିକେ କୁହନ୍ତୁ।
ଏଇଟା 13 ଲାଷ୍ଟରେ ଅଛି। ୟାର ଚକା ପୁରା ଚାରିଟା ନୂଆ ଅଛି ଭାଇ। ଆପଣ ଦେଖିପାରିବେ, ସିଟ୍ କଭର ଭିତରର ବି ନୂଆ ଅଛି। ଆଉ ଇଏ କଲରଟା ସମସ୍ତଙ୍କୁ ପସନ୍ଦ ଭାରି।
ସମସ୍ତଙ୍କୁ ପସନ୍ଦ ଆସେ। ଦି ଦିଟା ଗାଡ଼ିରେ ଅଛି, ଯେକୌଣସି ଗାଡ଼ି ଆପଣ ଚୁଜ୍ କରିପାରିବେ ଏଜେ ମୋଟର୍ସରୁ। ଟିକେ ଇଣ୍ଟେରିୟର ଦେଖେଇ ଦିଅନ୍ତୁ ଲଗେଇକି। ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ରହିଛି। ସିଟ୍ କଭର ଆପଣ ଦେଖନ୍ତୁ, ଷ୍ଟେରିଂ ଦେଖନ୍ତୁ, ତାପରେ ମ୍ୟୁଜିକ୍ ସିଷ୍ଟମ ଆପଣଙ୍କୁ ମିଳିଯିବ, ଏସି କୁଲ୍ ମିଳିଯିବ ଆପଣଙ୍କୁ। ତା ସହିତ ଅପଡେଟ୍ କଣ୍ଡିସନ ନେଇକି ଭାଇ ଚଲେଇ। ଭାଇ, କିଛି ଖର୍ଚ୍ଚ ଆମେ କରିବୁ ଆଧାରେ?
ନାଇଁ, ଟଙ୍କାଟା ଖର୍ଚ୍ଚ ନାହିଁ। ଆପଣ ନେଇକି ଯିବେ, ଡାଇରେକ୍ଟ ଚଲେଇବେ।
ଖାଲି ପେଟ୍ରୋଲ ବି ତ ଆପଣ ପକେଇବାର ନାହିଁ, ଖାଲି ପଇସା।
ଆମେ ପକେଇ ଫୁଲ କରିଦେବୁ।
ଭାଇ, କେତେ ପଇସା ଆଣିବା?
1,47,000 ପଡିବ ମାତ୍ର।
47, ପୁଣି 1,47,000।
47 ପଡିବ, ତା ଉପରେ ପୁଣି କିଛି ନେଗୋସିଏସନ କରିବେ।
ତା ଉପରେ କିଛି
ଆପଣ ଚ୍ୟାନେଲ ସବସ୍କ୍ରାଇବ କଲେ ଆମେ ନିଶ୍ଚିତ କରିବୁ।
ଆହୁରି କିଛି?
ଆଜ୍ଞା।
1,47,000 ମାନେ 147,000 ପ୍ରାଇସ୍ ରହିବ, ତା ଉପରେ କିଛି ନେଗୋସିଏସନ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସ୍କ୍ରିନଶଟ୍ ଆଣିକି ଦେଖାନ୍ତୁ, ମିଳିଯିବ ସେତିକି ଆଉ ଟିକେ କିଛି ଡିସକାଉଣ୍ଟ। ତ ଚାଲନ୍ତୁ ଦେଖି ଆଉ ଗୋଟେ ରହିଛି ହ୍ୟୁଣ୍ଡାଇର i20, old model ଦେଖିବାକୁ ମିଳିଯିବ। କ'ଣ ଭାଇ ଡିଟେଲ୍ସ ଅଛି?
ଏଇଟା 2012ର ଅଛି। ଥାର୍ଡ ଓନର ଗାଡ଼ି ଅଛି। ଏ ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର।
ହଁ ଆଜ୍ଞା, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିର ଭିତର ସିଟ୍ କଭର ସବୁ ନୂଆ ଅଛି, ଚକା ବି ଆପଣ ଦେଖିବେ ନୂଆ ଅଛି। ଗାଡ଼ି ଆମ ପଟରୁ ଆପଣ ଯେତେବେଳେ ନେବେ, ଗାଡ଼ି ପଲିସ ହେଇଗଲା ପରେ ପୁରା ନୂଆ।
ମାନେ ପୁରା ଚକା।
ପଲିସ ଚକାଚକ ପୁରା ଆପଣଙ୍କୁ। ଆଉ କିଛି ଟଙ୍କାଟାର କାମ ନାହିଁ, ଏସି ଚିଲ୍ଡ ଅଛି।
ଇଣ୍ଟେରିୟର ଯଦି ରହିଛି।
ଇଣ୍ଟେରିୟର ବି ବଢିଆ ଅଛି। ମାତ୍ର 1,60,000 ପଡିବ।
ମାତ୍ର?
1,60,000।
ଭାଇ, ମୁଁ ମାନେ ଟିକେ ସକ୍ ହେଇଗଲି, i20 ଗାଡ଼ି ଲକ୍ଷେ 60?
60,000। ଆଜ୍ଞା।
ଏତେ କମ୍?
ଆଜ୍ଞା।
ମାନେ ସେକେଣ୍ଡ ଓନର ଗାଡ଼ି ଆପଣଙ୍କୁ 1,60,000, i20, ମାନେ ଫିଚରେବଲ ଗାଡ଼ି ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ କଣ୍ଡିସନରେ ମଧ୍ୟ ରହିଛି। ଯଦି ଆପଣମାନଙ୍କୁ ଏଟା ପଲିସ କରିକି ଦେଖାଇଯିବ, ପଲିସ କରିକି ଯଦି ଦେଖିବେ, ଆପଣ ଜାଣିବେ ଯେ ଏଇଟା ଗୋଟେ 3 ଲକ୍ଷ ଟଙ୍କାର ଗାଡ଼ି। ଦେଖିପାରୁଥିବେ କେତେ ମାର୍କେଟରୁ କମ୍ ପ୍ରାଇସରେ ମିଳୁଛି। ମିନିମମ୍ 60, 70, 80 ହଜାରରୁ ବି ଅଧିକା ଡିସକାଉଣ୍ଟ ମିଳୁଛି ଆପଣଙ୍କୁ ମାର୍କେଟ ପ୍ରାଇସରୁ। ଜାଣିପାରୁଥିବେ, 1,60,000, ତା ଉପରେ କିଛି ନା ଫାଇନାଲ ଏଇଟା ରହିବ?
ୟା ପରେ ବି କିଛି କରିବା, ଆପଣ ଯଦି ଆସିବେ, ନିଶ୍ଚିତ କିଛି ନା କିଛି ନେଗୋସିଏସନ କରିବେ।
ତଥାପି ଭାଇ, 1,60,000 କହିକି ତା ଡିସକାଉଣ୍ଟ ଦେବା ପାଇଁ, ମାନେ କେତେ ବହୁତ ବଢିଆ କଣ୍ଡିସନ ରଖିକି, ଗାଡ଼ି ଭଲ ରଖିକି, ପ୍ରାଇସରେ ବି ଭଲ ଦଉଛନ୍ତି।
ଆପଣମାନେ ଆସନ୍ତୁ।
ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର। ଭାଇ, ଆର କଣ ଡିଟେଲ?
ଗ୍ରାଣ୍ଡ i10 ଅଛି ଏଟା। ଏଟା 16 ଲାଷ୍ଟର ଅଛି। ଆପଣମାନଙ୍କୁ ଭଲ କଣ୍ଡିସନ ଅଛି। ୟାର ଏସି ଚିଲ୍ଡ ଅଛି, ଭିତର ଇଣ୍ଟେରିୟର ବି ବଢିଆ ଅଛି। ଚକା ଚାରିଟା ପୁରା ଆପଣଙ୍କୁ ଦେଖିବେ, ଚକା ବି ବଢିଆ ସବୁ ଅଛି।
ରହିଛି।
ଆଉ ଗାଡ଼ିଟା ଆପଣଙ୍କୁ ଫାଇନାଲ 2.65 ପଡିବ।
ଆଜ୍ଞା, 2.65?
ଆଜ୍ଞା।
ଏଟା ଗ୍ରାଣ୍ଡ i10 ଆପଣଙ୍କୁ ମିଳିଯିବ 2.65। ଟିକେ ଇଣ୍ଟେରିୟର କଣ୍ଡିସନ ବି ଟିକେ ଦେଖାନ୍ତୁ ଭାଇ। ମାନେ ଦେଖିପାରୁଥିବେ, ଇଣ୍ଟେରିୟର ଆପଣ ଦେଖୁଥିବେ, ଡାଇରେକ୍ଟ ଆପଣଙ୍କୁ ଇଣ୍ଟେରିୟର ଗାଡ଼ି ଖୋଲିକି ଇଣ୍ଟେରିୟର କଣ୍ଡିସନ ଦେଖାଯାଉଛି। ଭଲ କଣ୍ଡିସନର ଗାଡ଼ି ଆପଣଙ୍କୁ ମିଳୁଛି। ଆପଣ ଦେଖିପାରୁଥିବେ, କଲର ବି ଆପଣ ଯଦି ପଲିଶ କରିଦେଉଛନ୍ତି, ବହୁତ ବଢ଼ିଆ। ଇଣ୍ଟେରିୟର ଦେଖନ୍ତୁ, ପଛରୁ ବି ଆପଣଙ୍କୁ ବ୍ୟାକ୍ କମ୍ପାର୍ଟମେଣ୍ଟ ବହୁତ ବଢ଼ିଆ।
ଆଜ୍ଞା, ଏଟା ପୁଣି ତା ଉପରେ ଡିଜେଲ ଭର୍ସନ ଅଛି।
ଡିଜେଲ?
ଡିଜେଲ ଆଜ୍ଞା, ମାଇଲେଜ ଆର ବଢିଆ।
Oriented ଗାଡ଼ି ଖୋଜୁଛନ୍ତି?
ଆଜ୍ଞା।
ଭଲ ବଜେଟରେ ମାଇଲେଜ ଓରିଏଣ୍ଟେଡ କାର ଫ୍ୟାମିଲି ପାଇଁ, ତାହେଲେ ଏଟା ହେଇପାରିବ ଏ ଗାଡ଼ିଟା। ସୋ ଯଦି ବଜେଟ୍ କ'ଣ ରଖାଯାଇଛି କୁହନ୍ତୁ ଟିକେ।
ବଜେଟ୍ 2,65,000 ରଖା ହେଇଛି ଭାଇ।
2.65?
ହଁ, ଆପଣ ମାନେ ଆସିଲେ ତା ଉପରେ ନେଗୋସିଏସନ କରିବେ। ଆମର ଯେମିତି ଅଫର ଆପଣ ମାନଙ୍କୁ ପ୍ରଥମରୁ ବି କହୁଛି, ତେଲ ଅଛି, ଇନ୍ସୁରାନ୍ସ ଅଛି, ଆଉ ଓନରସିପ ଆମର ଅଛି। ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆମେ ନିଶ୍ଚିତ ଆପଣଙ୍କୁ ତା ଉପରେ ବି କିଛି କରିବି ନିଶ୍ଚିତ। ଆପଣ ମାନେ ଆସନ୍ତୁ କିନ୍ତୁ।
ବାସ୍, ସେ ନମ୍ବର ଟିକେ ଫ୍ଲାସ୍ ହଉଥିବ। ଆପଣ ଯଦି ଦୂର ଲୋକେସନରେ ଅଛି, ସେ ନମ୍ବରରେ ଥରେ ଟିକେ କଲ୍ କରିଦିଅନ୍ତୁ। ଏକ୍ସଟ୍ରା ଯାହା ଡିଟେଲ୍ସ ଆପଣ ପଚାରିବେ, କେତେ କ'ଣ ଫାଇନାନ୍ସ ହବ, କ'ଣ ଡକ୍ୟୁମେଣ୍ଟ ଲାଗିବ, ଆଉ ଯଦି କହିବେ କ'ଣ ଡକ୍ୟୁମେଣ୍ଟ ଆଗ ରିକ୍ୱାରମେଣ୍ଟ କରୁଛନ୍ତି?
ଡକ୍ୟୁମେଣ୍ଟ ଆଜ୍ଞା, ଆପଣ ସିମ୍ପଲ କଥା, ଆପଣଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ ଆଣିବେ, ତାପରେ ଇଲେକ୍ଟ୍ରିକ ବିଲଟା ଆଣିବେ, ତାପରେ ବ୍ୟାଙ୍କ ପାସବୁକ୍ ର ଫ୍ରଣ୍ଟ ପେଜ ଫଟୋଟା, 6 ମାସ ଷ୍ଟେଟମେଣ୍ଟ ଦେବେ।
6 ମାସ।
ଏତିକି ଦେଇଦେଲେ ଆମେ ଆଜ୍ଞା କରିଦେବୁ।
ବାସ୍, ତା ଉପରେ ଟିକେ ଗୋଟେ ଜିନିଷ ଯୋଉ ମେନ୍ ହଉଛି, ସିବିଲ୍ ସ୍କୋରଟା ଆପଣ ସେଇଟା ଟିକେ ଦେଖିକି ଆଣିବେ।
ସିବିଲଟା ଭଲ ରହିବା ଦରକାର।
ଆପଣ ଯାହା ସିବିଲ୍ ସ୍କୋର ଯୋଉ ହିସାବରେ ଥାଏ, ସେଇ ହିସାବରେ ଡାଉନ୍ ପେମେଣ୍ଟ 10,000, ମାତ୍ର 10,000 ଦେଇକି ଆପଣ ଏଜେ ମୋଟର୍ସ ଗାଡ଼ି ନେଇପାରିବେ। ବଟ୍ କଣ୍ଡିସନ ଆପ୍ଲାଏ ହେଉଛି, ଆପଣଙ୍କର ସିବିଲ୍ ଭଲ ଥିବା ଦରକାର। ତ ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି, 9 ସିଟର ବୋଲେରୋ ଅଗେନ୍ ଆଉ ଗୋଟେ ରହିଛି। ଭାଇ, ଆର କ'ଣ ଡିଟେଲ୍ସ?
ଏଇଟା 2015ର ଅଛି, ସେକେଣ୍ଡ ଓନର ଅଛି। ଆପଣ ଚାରିଟା ଚକା ପୁରା ଦେଖିବେ ନୂଆ। ଭିତର ଇଣ୍ଟେରିୟର ମାନେ ଦେଖିବେ ଆପଣ, ସିଟ୍ କଭର ସବୁ ନୂଆ। ଆଉ ସବୁ କହିବାକୁ କିଛି ମାନେ ଆପଣ ମାନେ ଆସିଲେ ଦେଖିଲେ ଆପଣ ମନକୁ ପସନ୍ଦ କରିଦେବେ ଗାଡି।
କାହିଁକି ନା ପ୍ରାଇସ୍ ତ ଅଲରେଡି ଏଜେ ମୋଟର୍ସ ରହୁଛି ଭଲ। ତା ସହିତ ଗାଡ଼ି ଯଦି କଣ୍ଡିସନ ଭଲ ରହିବ, ଶେଷରେ ଲୋକମାନଙ୍କୁ ପସନ୍ଦ ଆସିବ। ଆଚ୍ଛା ଭାଇ, ମେନ୍ ହେଉଛି ଯଦି ଗୋଟେ 9 ସିଟର ବୋଲେରୋ ରହୁଛି, ତାର ମୋଟିଭ ରହୁଛି କ'ଣ? Rental purpose. ଗାଡ଼ି ଆମେ ରେଣ୍ଟାଲ ପର୍ପଜରେ ୟୁଜ୍ କରିବା। ତ ଯଦି ରେଣ୍ଟାଲ ପର୍ପଜ ଜଣେ ନଉଛି, ତାହେଲେ କିଛି ଖର୍ଚ୍ଚ ଯଦି ଆସିଯିବ, ତାହେଲେ ହଇରାଣ କୌଣସି ପ୍ରକାର
ନା, ଖର୍ଚ୍ଚ ନାହିଁ ଭାଇ। ନା, କାଗଜ ପତ୍ର ପୁରା ଅପଡେଟ୍। ଆଉ ଗାଡିର ଯୋଉ ସବୁ କାମ, ଇଣ୍ଟେରିୟର ଫିଣ୍ଟେରିୟର, ଇଞ୍ଜିନ ସେକ୍ସନ ସବୁ ତକ ଭଲ ଆଜ୍ଞା।
ସବୁ update। ସବୁ କିଛି।
ଆପଣ ନେଲେ ଥରେ, ଆପଣ ବ୍ୟବହାର କଲେ ନିଶ୍ଚିତ ଏଜେ ମୋଟର୍ସକୁ ମନେ ରଖିବେ।
ମନେ ପକେଇବେ। ଆଉ ଆପଣଙ୍କ ରିଲେଟିଭ୍ସ ମାନଙ୍କୁ ବି ପଠେଇବେ।
ଆଜ୍ଞା।
ନା?
ଆଜ୍ଞା।
ସୋ ଏଟା ଯେହେତୁ ଟିକେ ଲୋକେସନ ଅଡ୍ ରହୁଛି, ଭୁବନେଶ୍ୱରରୁ ଟିକେ ଆପଣଙ୍କୁ ଆସିବାକୁ ପଡ଼ିବ 50-70 କିଲୋମିଟର। ଡାଇରେକ୍ଟ ଗୋଟିଏ ବସ୍ରେ ଆପଣ ବସିବେ, ଘଣ୍ଟା ଭିତରେ ଆସିକି ଏଠି ପହଞ୍ଚି। ପ୍ରାଇସିଂ କେମିତି କ'ଣ ରଖିଛନ୍ତି ଆପଣ?
ପ୍ରାଇସ୍ ୟାର 4.90 ରଖା ହେଇଛି।
4.90?
ଆଜ୍ଞା।
9 ସିଟର ବୋଲେରୋ 4.90।
15ର ପୁଣି ଅଛି।
15ର ଅଛି।
ଆଜ୍ଞା।
ଆଉ ଇଣ୍ଟେରିୟର ବହୁତ ମସ୍ତ କଣ୍ଡିସନରେ, ମିଣ୍ଟ କଣ୍ଡିସନରେ ପୁରା ରେଡି କରିକି ରଖିଦିଆଯାଇଛି। କୌଣସି ପ୍ରକାର ଖର୍ଚ୍ଚ ହେବ ନାହିଁ ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି ଘାସ ପ୍ରକାର ଏଟା ରହୁଛି, ଗୋଟେ ରହୁଛି ଆପଣଙ୍କର ଡିଜାଇନ ରହୁଛି, ଏଟା ବି ରଖିଦିଆଯାଇଛି ଆପଣମାନଙ୍କ ପାଇଁ। କଣ୍ଡିସନ ବହୁତ ବଢ଼ିଆ, ଚକା ବହୁତ ବଢ଼ିଆ ରହିଛି।
ଚକା ଚାରିଟା ନୂଆ ଅଛି।
ଚକା ଚାରିଟା ନୂଆ କଣ୍ଡିସନର ରହିଛି। ଆସନ୍ତୁ, ଏଜେ ମୋଟର୍ସ ଭିଜିଟ୍ କରନ୍ତୁ। ତ ଲାଷ୍ଟ not the list, ଆଉ ଗୋଟେ ଗାଡ଼ି ଦେଖିବା, ଯୋଉଟା ରହୁଛି ଆପଣଙ୍କର ଡିମାଣ୍ଡେବଲ ଗାଡ଼ି, ହୋଣ୍ଡା ସିଟି।
Honda City।
ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ୟାର ଡିଟେଲ୍ସ ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ଅଛି। ଆପଣମାନେ ଗାଡ଼ିକୁ ଦେଖିପାରୁଥିବେ, ଗାଡ଼ିର ଲୁକ୍ କେମିତି ଅଛି। ପଲିସ ପୁରା ଗାଡ଼ି ହେଇକି ଠିଆ ହେଲେ ପୁରା ନୂଆ ଲାଗିବ। ଥାର୍ଡ ଓନର ଗାଡ଼ି ଅଛି। ଆପଣଙ୍କୁ 3.95 ଫାଇନାଲ ଆସିବ।
3.95?
ଆଜ୍ଞା।
ମାନେ ହୋଣ୍ଡା ସିଟି ଆପଣଙ୍କୁ 3.95 ମାନେ ବହୁତ ବଢିଆ।
ସେଥିରେ ବି ଆମର ଅଫର ଅଛି। ତେଲ ଫୁଲ କରିକି ଦେବୁ। ଇନ୍ସୁରାନ୍ସ ଆମ ପଟରୁ, ଓନରସିପ ଆମ ପଟରୁ। ଆପଣ ମାନେ ଆସିବେ, ଆଉ ଗୋଟେ ସିକ୍ରେଟରେ ଆମେ ରଖୁଛୁ ଗୋଟେ ପ୍ରପୋଜାଲ, ଆପଣମାନଙ୍କୁ ସେତିକି ଗୋଟେ ଗିଫ୍ଟ ଦିଆହବ।
ଆଚ୍ଛା, କିଛି ଯୋଉ ଆମେ ଫାଷ୍ଟ କଥା ହେଇଥିଲୁ, କିଛିଟା ଏକ୍ସଟ୍ରା ସିକ୍ରେଟ ଆପଣଙ୍କୁ ସରପ୍ରାଇଜିଂ ରହିବ ଜିନିଷ। ତ ଯଦି ଆମେ କହିବା, ଇଣ୍ଟେରିୟର ଟିକେ ଗାଡ଼ିଟା ଦେଖିଦେବା, ମିଣ୍ଟ କଣ୍ଡିସନରେ ଆପଣଙ୍କୁ ଇଣ୍ଟେରିୟର ମିଳିଯିବ, ମ୍ୟୁଜିକ୍ ସିଷ୍ଟମ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଦେଖିପାରୁଥିବେ କଣ୍ଡିସନ କେତେ ବଢ଼ିଆ ରହିଛି। ବ୍ୟାକ୍ କମ୍ପାର୍ଟମେଣ୍ଟ ଯଦି ଆପଣ ଦେଖିବେ, ବ୍ୟାକ୍ କମ୍ପାର୍ଟମେଣ୍ଟର ବି ମସ୍ତ ପୁରା ମିଣ୍ଟ କଣ୍ଡିସନରେ ଆପଣଙ୍କୁ ଦେଖିବେ, ଲେଦର ଫିନିସିଂ ଆପଣଙ୍କୁ ମିଳିଯିବ। ଗାଡ଼ିର ବ୍ୟାକ୍ ସାଇଡ୍ ବି ଆପଣ ଦେଖନ୍ତୁ, ଚକା ଦେଖନ୍ତୁ, କୌଣସି ପ୍ରକାର ଆପଣଙ୍କ ଗାଡ଼ିରେ ପ୍ରୋବ୍ଲେମ୍ ଦିଶିବ ନାହିଁ। ନମ୍ବର OD 02 Bhubaneswar registration number ରହିଛି 4877। ନମ୍ବର ବି ବହୁତ ବଢ଼ିଆ ରହିଛି। ଯଦି ଆପଣ ଗୋଟେ ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି, ଗୋଟେ କମ୍ଫର୍ଟ ଗାଡ଼ି ଖୋଜୁଛନ୍ତି, ଫିଚରିଷ୍ଟିକ୍ ଗାଡ଼ି ଗୋଟେ ଖୋଜୁଛନ୍ତି, ତାହେଲେ ହୋଣ୍ଡା ସିଟିର ଏଚଜି ଟେକ୍ ଆପଣ ନେଇପାରିବେ। ଆଉ ସେଇଟା ବି ରିଜନେବଲ୍ ପ୍ରାଇସ୍, 3,95,000 ଟଙ୍କା ପ୍ରାଇସ୍ ରଖାଯାଇଛି। ତା ଉପରେ ଭାଇ ନେଗୋସିଏସନ୍ କରିବେ।
ଆଜ୍ଞା।